ଡାଳ ଛିଣ୍ଡି ଗଲେ ମୂଲ ନ ପାଇବୁ, ତାକୁ ଯେବେ ଖୋଜି ଖୋଜି। ବାବୁରେ, କାଣା ଅଛେ? ଆରେ ମୂଳ ଛାଡ଼ି ଯଦି ଡାଳକୁ ଧରିବୁ, ଲକ୍ଷ୍ୟ ତୋର ଯିବ ହଜି। ଡାଳ ଛିଣ୍ଡି ଗଲେ କଚଡ଼ା ଖାଇବୁ, ମୂଲ ନ ପାଇବୁ ଖୋଜି ଗଲା। କେନ୍ତା ଅଛେ? ଧନ ମୋର କୁଟା ଦରପଣରେ କେ ଭାଙ୍ଗି ଦେଲା ରେ। କାଁ ବୋଲବା ଧନମାଲି, ଇଆଡ଼େ ଦେଖ। ଧନ ମୋର କୁଟା ଦରପଣ ମୋର କେ ଭାଙ୍ଗି ଦେଲା ରେ। ହଁ। ଦେଖ, ଭାଇ, ଦେଖୁଥ। ଧନ ମୋର କୁଟା ଦରପଣ ମୋର କେ ଭାଙ୍ଗି ଦେଲା ରେ। ଧନ କେ ମୋର, ଧନ କେ ମୋର କେ କାଣା କଲା, କେ କାଣା କଲା, ମୁଁ ଶୁଖି ଗଲା ରେ। କାଁ ବୋଲମା?
କାଁ ବୋଲମା?
ମୁହଁ ତୁମର ଶୁଖି ଯାଇଛେ, ଖିଆ ପିଆ ନାଇଁ କରୁଛେ, ଖିଆ ପିଆ ନାଇଁ କରୁଛେ। ମୁହଁ କାଁରେ ଶୁଖି ଯାଇଛେ?
ହଁ।
ଆରେ ଉପବାସ ରହି ଗୋ ଦିନ ଗଲାନ ରେ। ଧନ କେ ମୋର୍, ଧନ କେ ମୋର୍ କେ କାଣା କଲା, ମୁଁ ଶୁଖି ଗଲା ରେ। ବାବୁରେ।
ହଁ, ହଁ।
ଆସୁଥିବାର କଥା, ବିଷୟ ଯେନୁ ଛାଡ଼ିଛ।
ଆଚ୍ଛା।
ତାର ତଲୁ ଆସବାର କଥା।
ହଁ।
ସେ ନବ ଖଇରା ଏବଂ ଖଇରାଣୀ ମାନଙ୍କର ନାଁ ଯଦି ଜାନିଛ କହ, ନାହେଲେ ଝାଲି ଖୁଲି କରି ପଲ ଆଡ଼େ ସିଧା ବାଟେ ବାଟେ।
ଆଜି ଏନ୍ତା ବି ଅଛେ?
ହଁ, ହେନ୍ତା ଅଛେ ଆଜି।
ଟିକେ ଦମ ଧର।
ହଁ।
ବାବୁ, କାଣା ହେଇଛେ?
କାଣା ହେଇଛେ?
ସେ ନବ ଖଇରା ଆଡ଼କେ ବିଷୟ ନାଇନ। ଆଗକେ ପଳେଇ ଗଲାନ।
ଛାଡ଼ି ଦିଅ, ସେଟା ଛାଡ଼ି ଦିଅ, ଯେନ୍ଟା ଛାଡ଼ି ଦେଇଛନ୍ ଛାଡ଼ି ଦିଅ, ଯେନ ସମୟ ଥୋଇଛନ୍ ତାର ତଲକେ ଧର।
ବେଶ। କଥାରେ ଅଛେ, ଆରେ ହରିଣର ଶିଙ୍ଗ ଥିଲେ ଅତି ଶୃଙ୍ଗ, ସେ କି ଟାଳି ପାରେ ମେରୁ।
ବେଶ, ବେଶ।
ଆର୍ କାଦ ପତ୍ରିଆ ଯେନେ ଥିବା କାଣା ବାସନା ହେସି?
ଦାରୁ ଦାରୁ ବାସନା ହଉଥିବା।
ଆଁ?
ଦାରୁ ଦାରୁ ବାସନା ହଉଥିବା।
ହରିଣର ଶିଙ୍ଗ ଥିଲେ ଅତି ଶୃଙ୍ଗ, ସେ କି ଟାଳି ପାରେ ମେରୁ।
ଆଚ୍ଛା, ଆଚ୍ଛା।
ଆଜି ଧେଣ୍ଡ ହୋଇଯାବେ ସେ ମୁଣ୍ଡ ଟେକିବ, ଜାଣିବ ତା ଫଣା ଠାରୁ ବୋଲି।
ବାବୁରେ, କାଣା ଆସୁଥିବା? ହଁ? ସେ ନବ ଖଇରାଣୀ ମାନଙ୍କର ନାଁ।
ଆଁ?
ନବ ଖଇରାଣୀ ମାନଙ୍କର।
ବାବୁ, ନବ ଖଇରା ମାନଙ୍କର, ନବ ଖଇରାଣୀ ମାନଙ୍କର ସେଟା ଛାଡ଼ିକି ଆଗକେ ପଳେଇ ଗଲାନ ବିଷୟ।
ହଉ, ଚାଲୁ।
ଆଜି ଯେତେବେଳେ କାଣା ହେଇଛେ, ସେହି ବନ ମଧ୍ୟରେ ପଳାଇ ଯାଇଛନ୍ ଶିବ ଏବଂ ପାର୍ବତୀ। ଦେଖିଥିଲେ ଭ୍ରମର ଏବଂ ଭ୍ରମରୀ, ତାଙ୍କର ରସକ୍ରୀଡ଼ା ଚାଲିଛେ। ଏହି ସମୟରେ ଶିବ କହିଲେ ପାର୍ବତୀକୁ, "ଓ ପାର୍ବତୀ, ମତେ ରତି ଦାନ ଦିଅ" ବୋଲିକିରି କହିଥିଲେ।
ହଁ, ହଁ।
ଆଁ?
କେନ୍ ବନରେ?
ଆଁ?
କେନ୍ ବନରେ ମାଗିଥିଲେ?
କେନ୍ ବନରେ?
ହଁ।
ସେଟା ଭାଇ ଆମର ଆସିଲେ କହିବେ।
ଏକାମ୍ର ବନରେ।
ଆଚ୍ଛା।
ଏକାମ୍ର ବନର ବର୍ଣ୍ଣନା କେନ୍ତା ଅଛେ?
ଆଚ୍ଛା।
ହଁ?
ହଁ।
ଆଗୋ ସେ ବନରେ ନିତି ଦିନ ବହେ ବସନ୍ତ ପବନ, ବହେ ବସନ୍ତ ପବନ।
କୋଇଲି ଗୋଟିଏ ବଣରେ, ଗୋଟିଏ ସ୍ଥାନରେ ବିଚରଣ କରୁଛନ୍ତି।
ହଁ, ହଁ,
ଯେନ୍ ଜାଗାରେ କୁଆ କୋଇଲି ଦେଖିଲେ ଗୋଡ଼ା ଗୋଡ଼ି ହେବାର କଥା।
ଆଚ୍ଛା, ହଁ,
ଆର୍ କାଣା ଅଛେ? ଆଗ ଶୃଗାଳ ତହୁଁ ଯେ ଜାଣ, ସିଂହ ଏକ ସ୍ଥାନେ ପୁଣ, ସିଂହ ଏକ ସ୍ଥାନେ ପୁଣ।
ସିଂହ ଏକ ସ୍ଥାନେ ପୁଣା।
ଶୃଗାଳ ସେହି ଯେ ଜାଣ, ସିଂହ ଏକ ସ୍ଥାନେ ପୁଣ, ସିଂହ ଏକ ସ୍ଥାନେ ପୁଣ। ଆରେ ଭୋଜନ କରନ୍ତି ସେବେନି ଜନ, ସେବେନି ଜନ, ସେବେନି ଜନ।
ହଁ ହଁ,
ସେ ତ ଶତ୍ରୁ ଭାବକୁ ଛାଡ଼ି ନ ସେବେନି ଜଣ। ଶୀତଳ ଜଳରେ ସେହି ପରିପୂର୍ଣ୍ଣ ଥିଲା ତହିଁ, ପରିପୂର୍ଣ୍ଣ ଥିଲା ତହିଁ।
ପରିପୂର୍ଣ୍ଣ ଥିଲା ତହିଁ,
ଶୀତଳ ଜଳରେ ସେହି ପରିପୂର୍ଣ୍ଣ ଥିଲା ତହିଁ, ପରିପୂର୍ଣ୍ଣ ଥିଲା ତହିଁ।
ପରିପୂର୍ଣ୍ଣ ଥିଲା ତହିଁ।
ତୃଷାରେ କେହି ଯେ ନଥିଲେ ତହିଁ, ନଥିଲେ ତହିଁ, ନଥିଲେ ତହିଁ।
ଆଚ୍ଛା,
ଏ ତୁରନ୍ତେ ଯାହା ହେଲା ମୁହିଁ ଦଉଛି କହି। ପଦ ଆସୁଥିବାର କଥା।
ଏନ୍ତା ହିସାବରେ। ହଁ,
ଆଗ ଶୁଣ ଶୁଣ ସୁଜ୍ଞଜନ, ଶୁଣ ଦେଇ ମନ,
ଧୀରେ ଦେଇ ମନ।
ଧୀରେ ଦେଇ ମନ, ଆହେ ଧୀରେ ଦେଇ ମନ। ବିଷୟ କେନ ଛଡା ହେଇଥିଲା?
ଆଚ୍ଛା, ହଁ,
ସେଇ ଶିବ ପାର୍ବତୀ ଏକାମ୍ର ବନକେ ଯାଇଛନ୍, ସେଇ ତ୍ରିଲୋଚନ ଭଗବାନ ରତି ମାଗିଛନ୍।
ବେଶ, ହଁ ହଁ,
ସେଇ ସମାଜରେ ପାର୍ବତୀ ମନା କରିଛନ୍।
ବେଶ,
ତାପରେ କୈଳାସ କନ୍ଦରକେ ଫେରି ଆସିବେ।
ଆଚ୍ଛା, ହଁ,
କେନ୍ତା କରି? ଆଗ ଧୀରେ ଧୀରେ ତ୍ରିଲୋଚନ ପାର୍ବତୀ ସଙ୍ଗର ଗଲେ ସେହି ବେନି ଜନ କୈଳାସ ଶିଖର। ଧୀରେ ଧୀରେ କୈଳାସ ସ୍କନ୍ଦରରେ ପହଞ୍ଚି ଯାଇଛନ୍।
ଆଚ୍ଛା,
ତାରପରେ କାଣା ହେଇଛେ? ଆଗ 4 ମାସ ତହିଁ ଜାଣ ରହିଲେ ଉମା ଯେ ପୁଣ, ରହିଲେ ଉମା ସେ ସ୍ଥାନ।
ପୁଣ।
ଆରେ 4 ମାସ ତହୁଁ ଜାଣ ରହିଲେ ଉମା ଯେ ପୁଣ, ରହିଲେ ଉମା ଯେ ପୁଣ।
ପାର୍ବତୀର ସତୀତ୍ୱ ନଷ୍ଟ କରି ବୋଲି ମନେ ଭାବିଛନ୍।
ଆଚ୍ଛା।
ତାରପରେ କାଣା କହୁଛନ୍? 4 ମାସ ସେ କୈଳାସ ପର୍ବତରେ ରହିକରି କାଁ ବୋଲଛନ୍ ତ୍ରିଲୋଚନ?
କାଁ ବୋଇଲେ?
ତ୍ରିଲୋଚନ ତହୁ କହେ ବଚନ, କହେ ବଚନ। ଉମାର ସତୀତ୍ୱ ନାଶିବି ଜାଣ, ନାଶିବି ଜାଣ। କାଁ ବୋଲବା ତାରପରେ?
ହଁ।
ସେ ସେତେବେଳେ ଏଥର ଦିଗ ଭ୍ରମଣ ଯେ କରିବା ପାଇଁ, କରିବା ପାଇଁ। ମନସ୍ଥ କରିଲେ ସେ ଉମା ସ୍ୱାଇଁ, ସେ ଉମା ସ୍ୱାଇଁ। ଯେତେବେଳେ ସେଇ ଦିଗ ଭ୍ରମଣ ଯିବା ଲାଗି ଫେର ମନେ ଚିନ୍ତା କରିଛନ୍।
ଆଚ୍ଛା।
ପାର୍ବତୀଙ୍କୁ ସେମାନେ କହୁଛନ୍ ଯେ କୌଣସି ଯୋଗୀ ଭିକାରୀ ଜାଣ, ଭିକାରୀ ଜାଣ। ନ ଫେରେଇବୁ ଯେ ତୁ କହୁଛି ପୁଣ, କହୁଛି ପୁଣ। ଯେକୌଣସି ଯୋଗୀ ଭିକାରୀ ଆସିଲେ ମଧ୍ୟ
କାହାକୁ ଫେରାବୁ ନାହିଁ।
ବେଶ।
ସନ୍ତୁଷ୍ଟରେ ତାହାକୁ ପଟାଇବୁ ବୋଲି କହିଥିଲେ ନାଇଁ?
ବେଶ ବେଶ। ତାରପରେ କାଣା କରିଛନ୍?
ହଁ।
ଆଗ ସେହି ପ୍ରଭୁ ଉମା ସ୍ୱାଇଁ ଚଲିଗଲେ ତହୁଁ ଯାଇ, ଚଲିଗଲେ ତହୁଁ ଯାଇ। ସେହି ପ୍ରଭୁ ଉମା ସ୍ୱାଇଁ ଚଲିଗଲେ ହା କହି, ଚଲିଗଲେ ହା କହି। ଉମାଙ୍କୁ କୈଳାସ ମନ୍ଦିରେ ଥୋଇ ଗଲେ ଯେ ସେହି, ଗଲେ ଯେ ସେହି।
ଆଚ୍ଛା।
ଏଥୁ ଅନ୍ତେ ଯାହା ହେଲା ମୁହିଁ ଦଉଛି କହି। କାଁ ବୋଲମା?
ହଁ।
ଆଗ କିଛି ଦିନ ଗଲା ଟଳି ଏହି ସମୟରେ
ପହଞ୍ଚି ଯାଇଛନ୍ ବୃଦ୍ଧ ବ୍ରାହ୍ମଣ ରୂପରେ ନାଇଁ ମନ୍ଦିରକେ।
ଧନମାଲି।
ହଁ।
ରହିଯ, ରହ, ଶୁଣ। ଶିବ ବ୍ରାହ୍ମଣ ବେଶ ହଠାତ୍ କରି ଯାଇକି ଥରକେ ପହଞ୍ଚିଯିବେ କୈଳାସ କନ୍ଦରକେ?
ହଁ।
ହେଇ ନାଇଁ ପାରେ।
ଏନ୍ତା ବି ଅଛେ।
ଏନ୍ତା ବି ଅଛେ।
ହଁ।
ଯେତେବେଳେ ସେଇ ଶିବ ବୃଦ୍ଧ ବ୍ରାହ୍ମଣ ଧରିକିରି ପ୍ରଥମରେ କେଉଁ ସ୍ଥାନକୁ ଯାଇଥିଲେ ଭିକ୍ଷା ଗ୍ରହଣ କରିବା ପାଇଁ?
ହଁ।
ତାରପରେ ଯାଇକି କୈଳାସ କନ୍ଦରକେ ଯିବେ।
ଏନ୍ତା ବି ଅଛେ ନାଇଁ?
ଏନ୍ତା ବି ଅଛେ ଧନମାଲି।
ହଁ।
ବତରେ ବତରେ ଆସୁଥିବାର କଥା।
ଆସୁ।
ହଁ।
ହଁ।
କେଉଁ ସ୍ଥାନକୁ ଯେ ଶିବ ଗଲେ ଜାଣ, ଗଲେ ସେ ଜାଣ। ସଭାରେ କହିବ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ। ତ ଧନମାଲି।
ହଁ।
ଯେତେବେଳେ ସେଇ ଶିବ କୈଳାସ ସ୍କନ୍ଦରକେ ଭିକ୍ଷା ମାଗି ତାର ଆଗରୁ କେନ୍ ଜାଗା ଯାଇଥିଲେ?
ଆଚ୍ଛା। ହଁ।
ତ ସେ ଆମର ଦଧିମୁଡ଼ି ଆଜ୍ଞା କହିଥିଲେ।
ହଁ।
କୈଳାସ କନ୍ଦରର ଉଚ୍ଚତା ଯେତେବେଳେ ବତାଲି, ଭୁଲ ଆଏ ବୋଇଲି। କାର୍ତ୍ତିକ ପୁରାଣ କୈଳାସ ପର୍ବତର ଉଚ୍ଚତା ଅଛେ କାଁ? ଏଟା ମେରୁ ଶିଖରର ଉଚ୍ଚତା, 96 ପୃଷ୍ଠା ଦେଖ। ମେରୁ ଶିଖରର ଉଚ୍ଚତା ହେଟା।
ଇଆଡ଼େ ଶୁଣ ଗୋ ଧନମାଲି, ସେମାନେ କହି ଯାଉନ୍, କିଛି କଥା ନାହିଁ, ଟିକେ ଦମ ଧର। ହଁ ବାବୁ, ଭାଇ ଆମର ତ ମୋର ବୟସ ହେଇଛେ ଅଧିକା, ଯେନ୍ ଜିନିଷ ଗୁଟେ କହିଛନ୍ ସେଟା ମତେ ଟିକେ ଠିକ ଲାଗୁନାହିଁ ହେଲା। ଆଜିକେ ମତେ ହେଲା ଆଜ୍ଞା 54 ବର୍ଷ।
ବେଶ।
ଆଁ? ଇଏ ର 45 ବର୍ଷ ହେଇଯାଇଛେ। ତ ତେଣୁକରି ଇ ସମୟରେ ଭାଇ ଆମର ଗୁଟେ ଗୀତ ମତେ ଗଇ କରିଛନ୍।
ହଁ।
କାଣା ହେଇଛେ, ଗାଇବା କିଛି କଥା ନାଇଁ, ହେଲେ ମତେ ଦୁଃଖ।
ବେଶ।
ଏନ୍ତା ଜାଗାରେ ମୁଇଁ ଟିକେ ନାଇଁ ଗା, ଆର୍ ମୋ ତୁଣ୍ଡରେ ବି ନାଇଁ ଆସେ।
ଫରମାଇଶ
ହେଲେ ବି କିଛି ନା ହେଲେ ବି ବାବୁ, ତାଙ୍କର କଥା ଟିକେ ରଖମା। ଆଜ୍ଞା ମାନଙ୍କର କଥା ରଖମା। ଏ ଚିକିନି ଚିକିନି ମୋର କେତେ ଚିକନା ବା।
क्या बात!
ଆଗଇ ଫେନି ସୀସା ମାନୁ।
ହଁ।
ଧନମାଲି।
ହଁ।
ଏ ମୂର୍ଛାଏ କଲାନ ଝାଲ ଦେଇ ଦେଲାନ ଧନ ଝୁରୁଛେ ତୋର ବଦନ। ମୂର୍ଛାଏ କଲାନ ଝାଲ ଦେଇ ଦେଲାନ ଧନ ଝୁରୁଛେ ତୋର ବଦନ। ବାବୁରେ।
ହଁ।
ଏ ମୁଣ୍ଡରେ ବାଲକେ କଲର କରିଛୁ ରେ, ଏ ଧନ ସବୁ ତ ହେଉଛେ ବାରି।
ବେଶ ବେଶ।
ଠିକ। ଏ ମୁଣ୍ଡରେ ବାଲକେ କଲର କରିଛୁ ରେ, ସବୁ ତ ହେଉଛେ ବାରି। ସୁଖେ ମୁହେ କୁମାର ବରଟ ସିନାରେ ତୋର ମୁଖେ ଯାଇଛେ ଧରି। ମତେ ଧନ ତୁମେ ନାଇଁ ଚିହ୍ନ ଧନରେ, ମୁଇଁ ତ କଲି ଯୁଗିଆ। ମୋ ସଙ୍ଗେ ଯଦି ଲାଗବ ଧନ ତୁମେ ହୋଇଯିବ ମାହାଲିଆ।
ଏ ମୋର ସରଗି ଡାଙ୍ଗ ନାଇଁ ରହେ ନ ରଙ୍ଗ, ଏ ମୋର ସରଗି ଡାଙ୍ଗ ନାଇଁ ରହେ ନ ରଙ୍ଗ, ରଙ୍ଗ ଥିଲା ଦିନେ ଧନ କେନ୍ତା ନାଇଁ ବଏଲ। ଏ ବିରା, ଏ ରଙ୍ଗ ଥିଲା ଧନ ଆରେ ବେଗ ନାଇଁ ର। ଏ ବାବୁ, ମୁରଝାଏ କଲାନ ଯା ଦେଇ ଦେଲା ନ ଧନ ଚୁରୁଚେ ତୋର ବଦନ।
ବେଶ ବେଶ। ହଁ।
ମୁରଝାଏ କଲାନ ଯା ଦେଇ ଦେଲା ନ ଧନ ଚୁରୁଚେ ତୋର ବଦନ।
ଧନମାଲି, ମତେ ବି ଫରମାଇଶଟା ଆସିଥିଲା, କିନ୍ତୁ ମୋଟା ଡାକା ହିସାବରେ ଯିବା, ସେ ଭାଇ ଖରାପ ନାଇଁ ଭାବି, ଆଗରୁ କହିଦଉଛି।
ହଁ। ଆ। ଆଚ୍ଛା। ହଁ।
ଆହା, କାଣା ଆସୁଛେ ତାର ବତରେ ବତରେ ନେଉ ରେ ଭାଇ। ଆରେ ଖିଜନି କରି ଠକି ଠକି ତୁମେ ବୈଠକ କରୁଛ,
ଆଚ୍ଛା।
ଆରେ ବେଦ ବିଦ୍ୟା ନାଇଁ ଜାନି କରି କାହିଁ ଆସିଛ? ଏଇଛନ୍ କେନ୍ତା କରବରେ ଧରା ପଡ଼ି ଗଲା ଗା, ତୁମକୁ କେତେ ବୁଝାମି ଇ ଗୁଟେ କଥା ଗା। मुझसे बात करना है तो ये याद रखना। सपालिया भाई, बिना सोचे समझे कोई बात नहीं बोलना। बाबूरे, और छाड़ी दे छाड़ी दे बैठो तुई तो छाड़ी दे, छाड़ी दे छाड़ी दे बैठो तुई तो छाड़ी दे।
ହଁ।
अरे खिजनी करी ठकी ठकी तुमे बैठ करुछ, वेद विद्या नहीं जानी करी काहे आसिछ? এইছন କେନ୍ତା କରବରେ ଧରା ପଡ଼ି ଗଲ ଗା, ତମକୁ କେତେ ବୁଝାମି ଗୁଟେ କଥା ଗା।
ଆଚ୍ଛା।
କାଁ ବୋଲମା?
ହଁ।
ଆରେ ଛାଡ଼ି ଦିଅ ଛାଡ଼ି ଦିଅ ବୈଠ ନଚା ତୁମେ ତ ଛାଡ଼ି ଦିଅ, ଛାଡ଼ି ଦିଅ ଛାଡ଼ି ଦିଅ ବୈଠ ନଚା ତୁମେ ତ ଛାଡ଼ି ଦିଅ। ବାବୁରେ,
ହଁ ହଁ।
ସେ ଭାଇ ଅ ଆ ଗାଇଥିଲେ, ହର୍ଷେଇ ଛାଡ଼ିଥିଲେ ଆମକୁ।
ହଁ। ବାବୁ, ଅ ଆ ପଚକେ ଅଛେ କେନେ?
ହଁ।
ବାବୁ, ଅ ଆ ପ୍ରଥମରେ ଯେତେବେଳେ ସ୍କୁଲ କେ ଯାଇଥିଲା ନାଇଁ
ହଁ ହଁ
କି ଏଇ ପେଣ୍ଡାଲ କେ ଆସିଥିଲା, ସର୍ବପ୍ରଥମରେ ଉଚ୍ଚାରଣ ହୋଇଥିଲା କାଣା?
ହଁ। କାଣା?
ଆଁ?
ଓ।
ଅ ଆ ହର୍ଷେଇ ଦୀର୍ଘ ଆଡ଼କେ ଗଲେ ନ ମାତ୍ରା ଆଡ଼କେ। ଆରେ ପ୍ରଥମରେ ଓମ୍ ଉଚ୍ଚାରଣ ହୋଇଥିଲା ଭାଇ, ସେଟା ଗୋଟେ ପ୍ରଶ୍ନ କରିଥିছে। ଅ ଆ ହର୍ଷେଇ ଦୀର୍ଘ ଆଡ଼କେ ପଲେଇ ଗଲେ ନ। ଆଁ?
ଶୁଣ, ଇଆଡୁ ଆସୁଛେ ଇରେ।
ହଁ।
ଈଶ୍ୱରଙ୍କ ପାଦ ତଳେ କରୁଛି ଜଣାଣ, ଏ ଧନ କରୁଛି ଜଣାଣ, ବେନି ହସ୍ତ ଧରି ମୁଁ ଯେ କରଇ ପ୍ରଣାମ। ଇରେ ଗଲା, ତାରପରେ ହର୍ଷ ଆସବା।
ଆଚ୍ଛା। ହର୍ଷ ଆସବା ବୁଆ, ହର୍ଷ ଦୀର୍ଘ ଏରୁରୁ।
ଉମା କାତ୍ୟାୟନୀ କାଳୀ ଗୌରୀ ଯେ କାଳିକା,
ଆଚ୍ଛା।
ନୀଳା